ଆଜି ରାଜ୍ୟ ସରକାରଙ୍କର 37ତମ କ୍ୟାବିନେଟ୍ ବୈଠକ ବସିଥିଲା। ପ୍ରସ୍ତାବିତ ଥିବା 19ଟି ପ୍ରସ୍ତାବରୁ 16ଟି ପ୍ରସ୍ତାବକୁ ଆଜି ଆଲୋଚନା ସହିତ ତାକୁ ଗୃହୀତ ହୋଇଛି ଏବଂ ସମୁଦାୟ 13ଟି ବିଭାଗର ଏ ସମସ୍ତ କ୍ୟାବିନେଟ୍ରେ ଆଲୋଚନା ହେଇକି ତାକୁ ମଞ୍ଜୁରୀ ପ୍ରାପ୍ତ ହେଇଛି। ସବୁଠାରୁ ଗୁରୁତ୍ୱ ପ୍ରସଙ୍ଗ ହେଉଛି ଯେ ଓଡ଼ିଶାର ମେଡ଼ିକାଲ, ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ ଉଚ୍ଚଶିକ୍ଷା ଓ ପ୍ରଯୁକ୍ତି ଶିକ୍ଷା ପାଠ୍ୟକ୍ରମରେ ନାମ ଲେଖା ପାଇଁ ସଂରକ୍ଷଣ ନୀତିରେ ଆଜି ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏଥିରେ ରାଜ୍ୟ କ୍ୟାବିନେଟ୍ ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ଅନୁସୂଚିତ ଜନଜାତି 22.50%, ଅନୁସୂଚିତ ଜାତି 16.25% ଏବଂ ସାମାଜିକ ଓ ଶିକ୍ଷାଗତ ଭାବେ ପଛୁଆ ବର୍ଗ ଅର୍ଥାତ୍ SEBC ଛାତ୍ରଛାତ୍ରୀମାନେ 11.25% ସଂରକ୍ଷଣ ସେମାନେ ପାଇବେ। ଏହି ସଂରକ୍ଷଣ ବ୍ୟବସ୍ଥା ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସେମାନଙ୍କର ଅନୁବନ୍ଧିତ କଲେଜ ଓ ଶିକ୍ଷାନୁଷ୍ଠାନ, ITI, polytechnic ଗୁଡ଼ିକରେ ପ୍ରଦାନ କରାଯାଉଥିବା engineering, technology, management, computer application, medicine, surgery, dental, nursing, pharmacy, ଆନୁଷାଙ୍ଗିକ ସ୍ୱାସ୍ଥ୍ୟ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ବିଜ୍ଞାନ, ଆୟୁର୍ବେଦ, homeopathy, agriculture and allied sciences, architecture, planning and cinematic, art and technology ଆଦି ଶିକ୍ଷାନୁଷ୍ଠାନରେ ଏହା କାର୍ଯ୍ୟକାରୀ ହେବ। ଏହା ସହିତ ରାଜ୍ୟ ସରକାରଙ୍କର ଦ୍ୱାରା ସମୟ ସମୟରେ ବିଜ୍ଞପ୍ତି ପ୍ରକାଶିତ ଅନ୍ୟ ଯେକୌଣସି ପାଠ୍ୟକ୍ରମ ମାନଙ୍କରେ ସ୍ନାତକ ଏବଂ ସ୍ନାତକୋତ୍ତର ସ୍ତରରେ ମଧ୍ୟ ସାର୍ଟିଫିକେଟ୍, ଡିପ୍ଲୋମା ଓ ଡିଗ୍ରୀ ପ୍ରଦାନ କରାଯାଉଥିବା କ୍ଷେତ୍ରରେ ମଧ୍ୟ ନୂତନ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଏଠାରେ ମୁଁ କହିବା ପାଇଁ ଚାହେଁ, ରାଜ୍ୟରେ ଅନୁସୂଚିତ ଜନଜାତିଙ୍କର ସଂଖ୍ୟା 22%ରୁ ଅଧିକ ଥିଲେ ମଧ୍ୟ ଦୀର୍ଘ ଦିନ ଧରିକିରି ରାଜ୍ୟର ବୈଷୟିକ, ବୃତ୍ତିଗତ, ମେଡ଼ିକାଲ ଓ ଆନୁଷାଙ୍ଗିକ ପାଠ୍ୟକ୍ରମରେ ସେମାନଙ୍କ ପାଇଁ ସଂରକ୍ଷଣ ଥିଲା ମାତ୍ର 12%, ଯେଉଁଠି 22%ରୁ ଅଧିକ ଅନୁସୂଚିତ ଜନଜାତିଙ୍କର ସଂଖ୍ୟା ଥିଲା। ଏବଂ ସେଇଭଳି ଭାବରେ ଅନୁସୂଚିତ ଜାତିଙ୍କ ସଂଖ୍ୟା 17%ରୁ ଅଧିକ ଥିଲେ ମଧ୍ୟ ସେମାନଙ୍କ ପାଇଁ ମାତ୍ର 8%ର ସଂରକ୍ଷଣ ଥିଲା। ଆଉ ସେହିପରି ଯଦି ଆମେ ଦେଖିବା, ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗମାନଙ୍କର ପାଇଁ କୌଣସି ସଂରକ୍ଷଣ ଇଏ ବ୍ୟବସ୍ଥା ଆଦୌ ନଥିଲା। ସାମାଜିକ ନ୍ୟାୟ ପ୍ରଦାନ ଓ ସଶକ୍ତିକରଣ କ୍ଷେତ୍ରରେ ଏହି ପାର୍ଥକ୍ୟ ସମସ୍ୟା ଦୀର୍ଘ ଦିନ ଧରିକିରି ରହି ଆସୁଥିଲା ଏବଂ ଗତ ସରକାରମାନଙ୍କରେ ଏହାକୁ କୌଣସି ପ୍ରକାରର ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ କୌଣସି ପ୍ରକାରର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ତ ଦୂରର କଥା, ଏ ବାବଦରେ ମଧ୍ୟ ଗତ ସରକାର ଚିନ୍ତା ବି କରିନଥିଲେ। ସ୍ୱାଧୀନତାର 78 ବର୍ଷ ମଧ୍ୟରେ ମୁଖ୍ୟ ସ୍ରୋତରୁ ବାହାରେ ଥିବା ଏହି ବର୍ଗର ସାଧାରଣ ଓ ଛାତ୍ରଛାତ୍ରୀଙ୍କର ଅଧିକାର, ଅର୍ଥାତ୍ ଜନସାଧାରଣ ଓ ଛାତ୍ରଛାତ୍ରୀଙ୍କର ଅଧିକାରର ସୁରକ୍ଷା ପାଇଁ ଅନେକ ଆନ୍ଦୋଳନ ହେଇଛି, ଦାବି ହେଇଛି, ସଚେତନ ସୃଷ୍ଟି କରାହେଇଥିଲେ ମଧ୍ୟ ତାଙ୍କର ସଂଖ୍ୟା ଅନୁପାତରେ ସଂରକ୍ଷଣ ପାଇଁ କୌଣସି ସରକାରୀ ଏଭଳି ପଦକ୍ଷେପ କେବେ ନେଇନଥିଲେ।